ଦୁଃଶାସନ, ଯିଏ ତାମସ ଗୁଣ ଉତ୍ପନ୍ନ, ଯାହାର ଦୈନିକ ହଜାର ହଜାର ଲୋକଙ୍କୁ ମାରିବା ଠାରୁ, ଛେଳି ଗାଈ ଗୋରୁ ମେଣ୍ଢାକୁ ମାରିବା ଠାରୁ, କାହାଠୁ ଲୁଟ ତରାଜ କରିବା ଠାରୁ ଆରମ୍ଭ କରି ସବୁବେଳେ ମାନେ ଖରାପ କାମରେ ଯିଏ ଲିପ୍ତ ଥିଲା, ଆଜି ସାଧୁଙ୍କ ସାଙ୍ଗରେ ପଡ଼ିଯାଇଛି। ସାଧୁ ସନ୍ଥ କହୁଛନ୍ତି, ସତରେ ତୁମେ ସୁଖକୁ ଚିହ୍ନିନ। ମୁଁ କେମିତି ସୁଖକୁ ଚିହ୍ନିବି? ନା ଯେତେବେଳେ ତୁ ମୋ କଥା ବୁଝିବା ପାଇଁ ହେଲେ ତୋତେ ନିଷ୍ପାପ ହେବାକୁ ପଡ଼ିବ। ନିଷ୍ପାପ ମୁଁ କେମିତି ହେବି? ନା ଶୁଣ ମୋ କଥା। ଇଏ ଭାରତରେ ଅନେକ ପବିତ୍ର ତୀର୍ଥସ୍ଥାନ ଅଛି। ଯେଉଁ ତୀର୍ଥ, ଯେଉଁ ନଦୀ, ସେ ତୀର୍ଥର ନଦୀମାନଙ୍କୁ ଏମିତି ମିଳିଛି ବର, ପାପୀ ଯଦି ଯାଇ ସେଇଠି ଗାଧେଇ ପଡ଼ିବ, ତାର ମନ ପବିତ୍ର ହେଇଯିବ। ଯଦି ତୁମେ ଭାରତର ସବୁ ତୀର୍ଥରେ ବୁଲି ବୁଲି ଆସିବ, ଆଉ ସବୁ ତୀର୍ଥ ଦର୍ଶନ କରିସାରିଲା ପରେ ସେ ତୀର୍ଥରେ ଯଦି ସ୍ନାନ କରିକି ତୁମ ପାପକୁ ଧୋଇବାକୁ ଚାହିଁବ, ତାପରେ ମୋ ପାଖକୁ ଆଇଲେ ମୁଁ ସୁଖର ଡେଫିନେସନ୍ କ'ଣ, କେମିତି ଚିହ୍ନିବ ସୁଖକୁ ମୁଁ ବତେଇଦେବି। କହିଲେ ଆଚ୍ଛା, ତାହେଲେ ମୋତେ ସୁଖକୁ କେଉଁଠି ଖୋଜିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆଗେ ଯିବି ତୀର୍ଥ ଦର୍ଶନ, ତୀର୍ଥ ସ୍ନାନ, ତୀର୍ଥ ଭ୍ରମଣ ଆକୁ ସାରିକିରି ଫେରିଲେ ସୁଖକୁ ଚିହ୍ନିବି। କହିଲେ ମୁଁ କେମିତି ଜାଣିବି? ତୀର୍ଥ ତ ସବୁ ମୁଁ ସ୍ନାନ କରିଦେବି, କେଉଁଦିନ ନିଷ୍ପାପ ହେଲି ବୋଲି କେମିତି ଜାଣିବି? ସାଧୁ କ'ଣ କଲେ, ଗୋଟିଏ ଶୁଖିଲା କାଠଟା ତାଙ୍କ ପାଖରେ ଥିଲା। କହିଲେ ଧ, ସେ ହାତ ବଢ଼େଇ ଦେଲେ। କହିଲେ ଏଇ ଶୁଖିଲା କାଠଟା ଯେଉଁଦିନ ସବୁଜ ହେଇଯିବ, ତା ଦେହରେ ଟିକେ ଟିକେ ପତର କଅଁଳି ଆସିବ, ଇଏ ଯେଉଁଦିନ ବଞ୍ଚିଯିବ ଜାଣିବୁ ତୁ ସେଇଦିନ ନିଷ୍ପାପ ହେଲା, ତୁ ଯେତିକି ପାପ କରିଛୁ ସବୁ ଧୋଇ ହେଇଯିବ। ଠିକ୍ ଅଛି। ସାଧୁଙ୍କ ଠାରୁ ସେଇ ଶୁଖିଲା କାଠଟିଏ ନେଲେ। ଏଇଠି ଆମର ବାଇଆ ଗୀତାରେ କୁହାଯାଇଛି, ଏଇଠି ବାଇଆ ଗୀତାରେ କୁହାଯାଉଛି, କହିଲେ ଯଦି ଚେତନା ନଥିଲେ ମାନବ ତାର ବୁଦ୍ଧି ନୁହେଁ ଉଦିତ, ତା ଭିତରେ ବୁଦ୍ଧି ଉଦୟ ହେବନି ଚେତନା ଯେପର୍ଯ୍ୟନ୍ତ ଆସିନି। ଆଉ ବୁଦ୍ଧିହୀନ ହୋଇ ମୂର୍ଖ ଜନ ହୁଅନ୍ତି ମୂର୍ଚ୍ଛିତ। ଯାହାର ବୁଦ୍ଧି ନଥାଏ ମୂର୍ଖ, କିଛି ବୁଝିପାରିବନି, ସେମାନେ ତ ଯାହା ପେଲିବେ ଗୋଟେ ପ୍ରକାର ମୂର୍ଚ୍ଛା ସମାନ। ଆଜି ମହାତ୍ମା ଏଇଠି କହୁଛନ୍ତି, ମୂର୍ଚ୍ଛିତ ହୋଇ ଯିଏ ବଞ୍ଚେଇ ସେ ଶବ ସମାନ, ଜାଣି ନପାରେ କେବେ ଜୀବ ପରମ ଜ୍ଞାନ। ଇଏ ଜୀବ ପରମ, ଏଇ ଯେଉଁ ଜୀବ ପରମର ଜ୍ଞାନକୁ ସେ କେମିତି ବୁଝିବ? କିନ୍ତୁ ମହାତ୍ମା ବୁଝିଛନ୍ତି। ଶୁଖିଲା କାଠ ଖଣ୍ଡେ ଧରେଇଛନ୍ତି, ଏ କାଠ ସବୁବେଳେ ସାଙ୍ଗରେ ରଖିଥିବୁ, ଯେଉଁଠି ବି ଡୁବୁକି ଲଗାଇବୁ ଏ କାଠକୁ ଡୁବୁକି ଲଗାଇବୁ, ଯେଉଁଠି କାଠ ସବୁଜ ହେଇଯିବ ତା ଦେହରେ ଦେଖିବୁ ଟିକେ ଟିକେ ଚେର ବାହାରିଲା, ଟିକେ ଟିକେ ପତ୍ର ବାହାରିଲା, ଜାଣିବୁ ଯେ ଏବେ ମୋର ନିଷ୍ପାପ ହେଲି, ସେଇଠୁ ଫେରିକି ଆସିବୁ। ପ୍ରଣାମଟିଏ କଲେ, କହିଲେ ତୁମେ ମୋର ଗୁରୁ ହେଲ, ପ୍ରଣାମ କଲି। କାରଣ ମହାତ୍ମା ଏବେ ସବୁ ପ୍ରକାର ତାଙ୍କୁ ପାଖକୁ ଆସିଛନ୍ତି ନା, ପରଶମଣିର ପାଖକୁ ତାକୁ ଛୁଇଁ ଦେଲେ ଲୁହା ସିଏ ଯେମିତି ହୀରାରେ ପରିଣତ ହେଇଯାଏ। ଆଜି ସାଧୁ ସନ୍ଥଙ୍କର ସଂସ୍ପର୍ଶରେ ଆସି ଆଜି ପାପ ଗୁଡ଼ାକ ଏଇପଟରେ ଧୋଇ ହେବାକୁ ବ୍ୟବସ୍ଥା କରୁଛି। ଧରିକିରି ତାକୁ ଚାଲିଲେ, କହିଲେ ମୁଁ ଯାଉଛି, ଯେତେବେଳେ ପର୍ଯ୍ୟନ୍ତ ତୀର୍ଥ ସରିନି ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିବିନି। କେଉଁଠି ମୋତେ କୁହନ୍ତୁ ଆପଣ ଥିବେ, ମୁଁ ଆସି ଭେଟିବି। ଗୁରୁ କହିଲେ ଆଗ ଗାଁରେ ଯେଉଁଠି ଅଛି ସେଇଠି ଗୋଟେ ଆଶ୍ରମ, ତୁମେ ଫେରିବା ପର୍ଯ୍ୟନ୍ତ ମୁଁ ସେଇଠି ଅଛି, ଆସ ଦର୍ଶନ ଦେବ। ଗଲେ ଚାଲି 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 ଚାଲି, କେମିତି ଯିବି ପାଦରେ, ଖାଲି ପାଦରେ ଚାଲିଛନ୍ତି ଚାଲିଛନ୍ତି। ଗୁରୁ କହିଛନ୍ତି ମୋତେ ତୀର୍ଥ ସ୍ନାନ କରିବାର ଅଛି। ଯାଉ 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 ଗୋଟେ ଜାଗାରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଦେଖିଲେ ଗୋଟେ ବଡ଼ ଗଛ ଅଛି। କହିଲେ ଏଇ ଗଛରେ ଆଜି ଏ ଗଛ ତଳେ ଟିକେ ସନ୍ଧ୍ୟାବେଳେ ଶୋଇପଡ଼ି ରାତି ପାହୁ ପୁଣି ଚାଲିବି, କେଉଁଠି ହିଂସ୍ର ଜନ୍ତୁ ଥିବେ, ମୋର କିଏ ଯିବ, ଏଇଠି ଥକିଗଲେଣି ଟିକେ। ଆଉ ସେ ଗଛ ତଳେ ଯେଉଁ କାନ୍ଧରେ ଗାମୁଛାଟା ଥିଲା ପକେଇ ଦେଇକି ଟିକେ ଶୋଇପଡ଼ିଲେ, ବସି ଯାଇଛନ୍ତି, ମାନେ ଗଡ଼ି ପଡ଼ିଛନ୍ତି ଟିକେ। ଆଉ କିଛି ସମୟ ପରେ ଗଛ ଉପରୁ କିଛି ଶବ୍ଦ ହେଲା। ସେଠି ଗଛକୁ ଅନେଇଲେ, ଦେଖିଲେ ଗଛରେ 5 ଜଣ ଚୋର ବଇଛନ୍ତି।
ଗଛରେ ବସନ୍ତି?
ହଁ, ସେ ଗଛ ଉପରେ ସେମାନେ ଦିନରୁ ଲୁଚିଛନ୍ତି, ରାତି ହେଲେ ବାହାରିବେ। ଆଉ ଏବେ ଯେମିତି ରାତି ହେଇଯାଇଛି, ଇଏ ତାର ତଳେ ଏକା ଅଛି, କାହା ସାଙ୍ଗରେ ଗପିବ? ଇଏ ତାର ତଳେ ବିଛେଇକି ଶୋଇପଡ଼ିଛି, ସେମାନେ ଉପରେ ଅଛନ୍ତି। ସେମାନେ କଥା ହେଉଛନ୍ତି ଯେ ଶୁଣ, ଯେମିତି ରାତି 12ଟା ହେବ, 4 ଜଣ ଆମେ ଚାରି ଦିଗରୁ ଠିଆ ହେବା ଏଇ ଗାଁର। କ'ଣ କରିବ?
ଜଣକୁ କହିଲେ, ତୁ ଯିବୁ, ଚାରିପଟରେ ଆମେ ନିଆଁ ଲଗେଇଦେବୁ, ଏ ଯେଉଁ ନଗରଟା, ଏ ନଗରକୁ ପୁରା ଧ୍ୱଂସ କରିଦେବା। ମୁଁ ପୂର୍ବରେ, ତୁ ପଶ୍ଚିମରେ, ସେ ଉତ୍ତରରେ, ସେ ଦକ୍ଷିଣରେ, ସମସ୍ତେ ଗୋଟେ ଲେଖା ଦିଆସିଲି ମାରି ନିଆଁ ଲଗେଇଦେବା। ଯିଏ ଦୌଡ଼ିକି ଆସିବ ମାରିକି ତାକୁ ସେଇଠି ଫୋପାଡ଼ି ଦେବା, ତୁ ଶେଷରେ ଥିବୁ। ପାଞ୍ଚ ଜଣ ଯାକ କଥା ହେଉଛନ୍ତି। ଇଏ ପାଞ୍ଚ ଜଣଙ୍କ କଥା ଶୁଣି ଏଇ ଦୁଶାସନ କ'ଣ କଲା?